ଆଜ୍ଞା, ବେଲ୍ ବାଜିଲାଣି, ପିଲାମାନେ ବର୍ତ୍ତମାନ ଭିତରକୁ ପଳେଇବେ, କିନ୍ତୁ ମାଙ୍କଡ଼ମାନଙ୍କୁ କେଉଁ କ୍ଲାସ୍କୁ ନେବି ସେଇ ଚିନ୍ତାରେ ମୁଁ ଶଙ୍କର। ଦେଖନ୍ତୁ ଆମ ସ୍କୁଲର ଘଟଣା, ଏକଦମ ଫୁଲ୍ କମ୍ପାକ୍ଟ। ତାରି ଭିତରେ 900ରୁ ଅଧିକ ପିଲା ଏଠି ଚଳପ୍ରଚଳ। କ'ଣ ହେଉଛି ମାଙ୍କଡ଼ ଆସିବାରୁ? ମାଙ୍କଡ଼ ଗୋଡ଼େଇଲା। ଦେଖନ୍ତୁ ଆଜ୍ଞା, ଏଟାକୁ ବ୍ୟବହାର କରିବୁ ମାଙ୍କଡ଼ ବିଦା ପାଇଁ। ଦେଖିବା, ରିଦିମରେ ଆମେ କରିବୁ ଆଟାକ୍। ସବୁ ପିଲା ଏକାବେଳେ ମାଙ୍କଡ଼କୁ ଗୋଡ଼େଇବୁ ବଜେଇକିରି ପ୍ୟାରେଡ଼ର ରିଦିମ୍, ଢପ୍ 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 ଢପ୍। ଦେଖନ୍ତୁ ମାଙ୍କଡ଼ କେମିତି ଯାଉଛନ୍ତି ଆମ ଜାଗା ଛାଡ଼ି। ଆଇଲା। ଦିଦିଙ୍କର ମାଙ୍କଡ଼ଙ୍କର କଳି। ଭାଙ୍ଗିଲେ ଫୁଲ ଗଛ, ଛିଡ଼େଇଲେ କଖାରୁ, ପିଲାମାନଙ୍କୁ କଲେ ହରବର। ସମସ୍ତେ ଆତଙ୍କରେ ଦୌଡ଼ୁଛନ୍ତି, ମାଙ୍କଡ଼ ଭୟରେ ବାଜୁଛି ବାଜା। ଚାଲ, ପଳେଇ ଚାଲ। ମାଙ୍କଡ଼ମାନେ ହଇରାଣ କରୁଛନ୍ତି।
ହଁ, ମାଙ୍କଡ଼ମାନେ ହଇରାଣ କରୁନାହାନ୍ତି ଆଉ କଣ? ପିଲାମାନଙ୍କୁ ଏତେ ପିଲାମାନେ ପୁରା ବିଶୃଙ୍ଖଳିତ ହେଇଗଲେଣି, ଏଠି ଯିବାକୁ ଭୟ କରୁଛନ୍ତି।
ଆମ ଏଇ ଯେଉଁ ମାଙ୍କଡ଼ମାନେ ଯେଉଁ ପ୍ରକାର ହେଉଛନ୍ତି, ଯଦି 60ଟା ମାଙ୍କଡ଼ ଦିଆଯିବ, ଆପଣ ତାଙ୍କର ଗୋଟେ କ୍ଲାସ୍ ନେଇପାରିବେ?
ମାଙ୍କଡ଼ମାନଙ୍କୁ କେମିତି ନେଇପାରିବେ? ମାଙ୍କଡ଼ ମଣିଷ ହେଇଛନ୍ତି।
ପ୍ରକୃତରେ ଆ ପାଇଁ କ'ଣ ସରକାର ଷ୍ଟେପ୍ ନେବା କଥା?
ସରକାର ଆଉ କ'ଣ ଷ୍ଟେପ୍ ନେଇପାରିବେ? ସିଏ ତ ବାହାରେ ବୁଲିବା ଲୋକ, ସେମାନେ କ'ଣ ତାଙ୍କ ସରକାର ଇଏ କରିପାରିବେ ସେ?
ତାହେଲେ ଆପଣ ଏମିତି ହଇରାଣ ହେବେ?
ନା, ଏଠି ଗଛ ଲତା ଅଛି, ଗଛ ଜାଗାରେ ସେମାନେ ରହିପାରିବେ।
ତାମାନେ ମାଙ୍କଡ଼ମାନଙ୍କୁ ଆପଣ ଭଲ ବି ପାଉଛନ୍ତି?
ହଁ, ନିଶ୍ଚିତ ରୂପେ ସେମାନେ ପଶୁ ନା, ସେମାନେ ଭଲ ପାଇବେ।
କୋଉଠି ମାଙ୍କଡ଼ ଅଛି? କ'ଣ ଅଛି? ଏ, ଏ, ଏ। ବାଲକୁନି ମାଙ୍କଡ଼ ତମ ହଇରାଣ କରୁଛନ୍ତି?
ଆଜ୍ଞା।
କ'ଣ ହଇରାଣ କରୁଛନ୍ତି?
ଗୋଡ଼ଉଛନ୍ତି।
ମାନେ ତମ ଗୋଡ଼େଇକି ମରାଧରା କରୁନାହାନ୍ତି ତ?
ନାଇଁ।
ତମେ ଡରୁଛ?
ଆଜ୍ଞା।
କାହିଁକି?
ଆଉ ଗୋଡ଼େଇଲେ କାମୁଡ଼ି ଦେବେନି।
କ'ଣ ତମ ନାଁ?
ମୋ ରାଧିକା।
ରାଧିକା, କୋଉ କ୍ଲାସ୍?
7।
ଓକେ। ଆଚ୍ଛା, ସ୍କୁଲକୁ ମାଙ୍କଡ଼ ଆସିଲେ କ'ଣ ଅସୁବିଧା ହେଉଛି?
ଆସିଲେ ଆମ ମାଙ୍କଡ଼ ଆମ ଉପରୁ ଚଢ଼ି ପଡୁଛି।
ସ୍କୁଲକୁ ମାଙ୍କଡ଼ ଆସୁଛନ୍ତି?
ହଁ।
ତମକୁ ମଜା ଲାଗୁଛି ନା କଷ୍ଟ ଲାଗୁଛି ନା ଭୟ ଲାଗୁଛି?
ହଁ, ଆଜି ବି ଆସିଥିଲା।
କେତେଟା, କେତେ?
60-70ଟା।
ଆଚ୍ଛା, ଛୋଟ ନା ବଡ଼?
ଛୋଟ ବଡ଼ ମିଶିକି ଆସିଥିଲା।
ବାବା, ତମ କ୍ଲାସରେ ଯେତିକି ପିଲା, ମାଙ୍କଡ଼ ସେତିକି। ମାଙ୍କଡ଼ ଆସିଲେ ଭଲ ଲାଗୁଛି? ତମେ ତ ଗୋଟେ ଗୋଟେ ମାଙ୍କଡ଼। ଚାଲ, ଉପରକୁ ଚଢ଼ି ଚାଲ। ଗୋଟେଇଛନ୍ତି, ପାଠ ପଢ଼ାରେ ଅସୁବିଧା ହଉନି ତ? କ'ଣ ପ୍ରୋବ୍ଲେମ୍ ହେଉଛି? ପିଲା ହଇରାଣ ହେଉଛନ୍ତି?
ପିଲା ବହୁତ ଡରୁଛନ୍ତି ଆଉ ବାରମ୍ବାର ମାଇଣ୍ଡ ପାଠ ପଢ଼ୁ ପଢ଼ୁ ବାହାରକୁ ଆସୁଛନ୍ତି।
ପିଲାମାନେ ଖେଳି ପାରୁନାହାନ୍ତି ଭଲିବଲ, ଧୋଇ ପାରୁନାହାନ୍ତି ବାସନ। ସମସ୍ତେ ଭରି ରହିଛନ୍ତି କରିଡୋର ଭିତରେ। ଭୟରେ ସମସ୍ତେ ଆତଙ୍କିତ। ଆମେ ବି କେତେବେଳେ ପଡ଼ି ଯାଇପାରୁ। ଆପଣ ଭିଜୁଆଲର ହଲଚଲ ଦେଖି, ଦିଦି ଆସୁଛନ୍ତି ଧାଇଁ ଧାଇଁ, ମାଙ୍କଡ଼ ଡେଉଁଛି ସାଇଁ ସାଇଁ।
ଛୋଟ ଛୁଆମାନେ ଖେଳି ପାରୁନାହାନ୍ତି, ଏପଟ ସେପଟ ଦୌଡ଼ ଦୌଡ଼ କରୁଛନ୍ତି, ଭୟ କରୁଛନ୍ତି। ମାଙ୍କଡ଼ମାନେ ନ ଆସିଥିଲେ ପିଲାମାନେ ଖାଇଲା ବେଳେ ହେଲେ ମାଙ୍କଡ଼ ପଳାଉଛି, ସେମାନେ ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି। ଡର ଲାଗୁଛି, ଚାରିଟା ମାଙ୍କଡ଼ ଗୋଡ଼େଇ ଗୋଡ଼େଇ ଆମର ଅବସ୍ଥା ଖରାପ କରିସାରିଲେଣି।
ପିଲାମାନେ ଯେଉଁ ମାଙ୍କଡ଼ମି କରୁଛନ୍ତି, ପୁଅମାନେ, ତାଙ୍କଠାରୁ ଏ ମାଙ୍କଡ଼ କ'ଣ ଭୟଙ୍କର?
ହଁ, ଭୟଙ୍କର ନିହାତି ଭାବେ। ସେଥିପାଇଁ ବାଡ଼ି ଧରିକି ଗୁରୁମାନେ ଗୋଡ଼ଉଛନ୍ତି ପଛରେ।
ପିଲା ନୁହନ୍ତି, ଦିଦି ମଧ୍ୟ ମାଙ୍କଡ଼ଙ୍କ ସାଙ୍ଗରେ ଅସ୍ତବ୍ୟସ୍ତ। ଦେଖନ୍ତୁ ଏ ମାଙ୍କଡ଼ମାନଙ୍କର ଅବସ୍ଥା। ଆଜ୍ଞା, ବେଲ୍ ବାଜିଲାଣି, ପିଲାମାନେ ବର୍ତ୍ତମାନ ଭିତରକୁ ପଳେଇବେ, କିନ୍ତୁ ମାଙ୍କଡ଼ମାନଙ୍କୁ କେଉଁ କ୍ଲାସକୁ ନେବି ସେଇ ଚିନ୍ତାରେ ମୁଁ ଶଙ୍କର।